ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାସଗତ ତତ୍ତ୍ୱେ ଚ ସଗତି। ବୌଦ୍ଧାନାಂ ବୁଦ୍ଧରୂପମୁରୁଷ ଭଜତି ବାରୋ ଜୈନ ସିଦ୍ଧାନ୍ତ ସାରଂ ଦେବୋ ସୌ ପାତୁ ନିତ୍ୟಂ କଳି କଳୁଷହରಂ ଶ୍ରୀନୀଳଶୈଳାଧିନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରାତକାଳରେ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପବିତ୍ର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରୁ ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ସମସ୍ତ ରୀତିନୀତି ଯେଉଁ ଭକ୍ତମାନେ ଆମ ଜୟ ଜଗନ୍ନାଥ ଟିଭି ପରଦା ଉପରେ ଦେଖୁଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ରକୁ। କାରଣ ଇଏ ହେଉଛନ୍ତି ଶ୍ରୀକ୍ଷେତ୍ର ବଡ଼ ଦାଣ୍ଡ। ଏମିତି ଦାଣ୍ଡ ଆଉ ପୃଥିବୀରେ କୋଉଠି ନାହିଁ। ସେଥିପାଇଁ ସ୍କନ୍ଦ ପୁରାଣରେ କୁହାଯାଇଛି, ପୃଥିବ୍ୟାମ ଗୋପିତ ସ୍ଥାନମ। ପୃଥିବୀ ଭିତରେ ଯଦି ଗୁପିତ ସ୍ଥାନ କିଏ ଥାଏ, ତେବେ ମହାପ୍ରଭୁ କାଳିଆ ସାନ୍ତଙ୍କର ଏଇ ବଡ଼ଦାଣ୍ଡ। ଏ ବଡ଼ଦାଣ୍ଡରେ ଭକ୍ତଟିଏ ଯେଉଁ ସ୍ଥାନରୁ ଆସୁ ପୃଥିବୀର, ସେ ଯିଏ ବି ହେଇଥାଉ, ସନାତନ ଧର୍ମ ସଂସ୍କୃତି ହିନ୍ଦୁ ଧର୍ମର ବ୍ୟକ୍ତି ହୁଅନ୍ତୁ, ଇସଲାମ ଧର୍ମର ବ୍ୟକ୍ତି ହୁଅନ୍ତୁ, ଖ୍ରୀଷ୍ଟିଆନ ଧର୍ମର ବ୍ୟକ୍ତି ହୁଅନ୍ତୁ, ଯେକୌଣସି ଧର୍ମର ବ୍ୟକ୍ତି ହୁଅନ୍ତୁ ନା କାହିଁ, ମହାପ୍ରଭୁଙ୍କର ଇଏ ବଡ଼ ଦାଣ୍ଡରେ ଉପସ୍ଥିତ ହେଇଗଲେ ଅନ୍ତରାତ୍ମାରୁ ଗୋଟେ ଆନନ୍ଦର ଧାରା ନିର୍ଗତ ହୁଏ ପ୍ରତ୍ୟେକ ବ୍ୟକ୍ତିର। ଆମେ ଅନେକ ଭକ୍ତମାନଙ୍କୁ ମଧ୍ୟ ଦେଖିଛୁ ଯେଉଁମାନେ ଶ୍ରୀମନ୍ଦିରକୁ ଯାଆନ୍ତି ନାହିଁ, କାରଣ ଶ୍ରୀମନ୍ଦିରକୁ ଯେହେତୁ ଗୋଟେ ବିଧିବିଧାନ ଅନୁସାରେ ସମସ୍ତ ଧର୍ମାବଲମ୍ବୀମାନଙ୍କୁ ଶ୍ରୀମନ୍ଦିରର ନିୟମ ଅନୁସାରେ ପ୍ରବେଶ ନାହିଁ, କିନ୍ତୁ ବଡ଼ଦାଣ୍ଡରେ ମୁକ୍ତ ଭାବରେ ସମସ୍ତେ ଆସି ପହଞ୍ଚିଥାନ୍ତି। ଏଇଥିପାଇଁ ତ ମହାପ୍ରଭୁଙ୍କର ଘୋଷ ଯାତ୍ରା। ପ୍ରତ୍ୟେକ ଧର୍ମ ପ୍ରତ୍ୟେକ ସଂସ୍କୃତିକୁ ମହାପ୍ରଭୁ ନିଜେ ଦର୍ଶନ ଦେବାକୁ ଶ୍ରୀ ବିଗ୍ରହ ଆସିଥାନ୍ତି। କାରଣ ଆଉ କୌଣସି ସ୍ଥାନରେ ସ୍ୱୟଂ ବିଗ୍ରହ ସିଂହାସନ ଛାଡ଼ି ଭକ୍ତଙ୍କୁ ଦର୍ଶନ ଦେବାକୁ ଦାଣ୍ଡକୁ ଆସନ୍ତି ନାହିଁ। ତେଣୁ ବଡ଼ ଠାକୁର, ବଡ଼ ଥଣ୍ଡା, ବଡ଼ ପଣ୍ଡା, ସେଥିପାଇଁ ନାଁ ରହିଲା ବଡ଼ ଦାଣ୍ଡ। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଭକ୍ତମାନଙ୍କର ଆଗନ୍ତୁକ ଯେତେବେଳେ ହୁଏ, ଏ ବିସ୍ତୀର୍ଣ୍ଣ ବଡ଼ ଦାଣ୍ଡ, ଏ ଦାଣ୍ଡରେ ପହଞ୍ଚିଗଲେ ଆନନ୍ଦ ହୃଦୟ ମଧ୍ୟରେ ମନକୁ ମନ ସଞ୍ଚାରିତ ହେଇଯାଏ। ଏଇଥିପାଇଁ ଏ ସ୍ଥାନର ନାମ ହେଉଛି ବଡ଼ଦାଣ୍ଡ। ସ୍ୱୟଂ କାଳିଆ ଠାକୁର ଚାଲି ଚାଲି ଏଇ ସ୍ଥାନରେ ଆସନ୍ତି। ଆପଣମାନେ ଦେଖିବେ, ଆମେ ଯେଉଁ ସ୍ଥାନରେ ଅଛେ, ଜଗନ୍ନାଥ ମହାପ୍ରଭୁ ନିଜେ ଚାଲି ଚାଲିକିରି ଆସନ୍ତି, ଯାହାଙ୍କର ପାଦ ନାହିଁ ବୋଲିକି ଆମେ କହୁଛେ, ସେଦିନ ସେ ହେଉଛନ୍ତି ପ୍ରମାଣ କରେଇ ଦିଅନ୍ତି, ଆରେ ନାହିଁ, ମୋର ପାଦ ଅଛି। ଅପାଣି ପାଦମ ଯବନମ ଗ୍ରହୀତା ପଶ୍ୟତ ଚକ୍ଷୁ ଶଶୁନସ୍ୟ କର୍ଣ୍ଣମ ସବେତି ବେଦ୍ୟମ ନଚ ତସ୍ୟାତି ବେତା ତମାହୁରଗ୍ରମ ପୁରୁଷମ ମହାନ୍ତମ। ଭଗବାନ କାଳିଆ ସାନ୍ତଙ୍କର ପାଦ ଅଛି, ତାହା ସେ ପ୍ରମାଣ କରେଇ ଦିଅନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବନ ପରମ ପାବନ ପବିତ୍ର ଭୂମି। ଆପଣମାନେ ଦେଖିବେ, ଏଇଠି ସବୁ ଉପାସନା ରହିଛି। ଭଗବାନ ଶଙ୍କର, ଶ୍ରୀକ୍ଷେତ୍ରରେ ଶଙ୍କରଙ୍କର ଆସ୍ଥାନ ସ୍ୱତନ୍ତ୍ର। ପ୍ରତ୍ୟେକ ସାଇମାନଙ୍କରେ, ପ୍ରତ୍ୟେକ ଗଳିମାନଙ୍କରେ, ପ୍ରତ୍ୟେକ ସ୍ଥାନରେ। ଖାଲି ସେତିକି ନୁହଁ, ଉତ୍କଳର ପ୍ରତ୍ୟେକ ଆମର ଯେତେ 16 ଶାସନ 32 କରବାଡ଼, ବିଭିନ୍ନ ଗ୍ରାମ, ପ୍ରତ୍ୟେକ ଗ୍ରାମରେ ନିଶ୍ଚିତ ଭାବରେ ଶୈବ ମନ୍ଦିର, ଶିବଙ୍କର ମନ୍ଦିରଟିଏ ଅଛି। ତା କାରଣ କ'ଣ ଜାଣନ୍ତି? ଭଗବାନ ଶଙ୍କର ହେଉଛନ୍ତି ପରମ ଯୋଗୀ। ଭଗବାନ ଶଙ୍କରଙ୍କୁ ପରମ ଯୋଗୀ କୁହାଯାଏ। ସେଥିପାଇଁ ଭକ୍ତମାନେ ପ୍ରାତକାଳରୁ ସ୍ନାନ ଇତ୍ୟାଦି ନିତ୍ୟକର୍ମ ସାରିବା ପରେ ଶଙ୍କରଙ୍କର ଟିକେ ଦର୍ଶନ କରିବା ଦରକାର। କାହିଁକି? ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ଗ୍ରାମରେ ଭଗବାନ ଶିବଙ୍କର ମନ୍ଦିର ରହିଛି। କିଛି ନଥିଲେ ମଧ୍ୟ ଆପଣ ଦେଖିବେ ଶିବ ମନ୍ଦିରଟିଏ ଥିବ ସେ ଅଞ୍ଚଳରେ, ଯେକୌଣସି ସ୍ଥାନରେ ପାଖରେ, ଯେଉଁ ସ୍ଥାନରେ କି ଭକ୍ତଟିଏ ଯାଇ ଦର୍ଶନ କରିପାରିବ। ଏବଂ ଭଗବତୀଙ୍କର ଗୋଟିଏ ଆସ୍ଥାନ ଥିବ, ମା ବୋଲି ଯାଇ ମୁଣ୍ଡିଆଟିଏ ଭକ୍ତଟିଏ ମାରେ। ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ସହରରେ ଆପଣ ଦେଖିବେ ଶିବ ମନ୍ଦିର ନିଶ୍ଚିତ ଥିବେ। ଠାକୁରାଣୀଙ୍କର ଗୋଟିଏ ଆସ୍ଥାନ, ଯେକୌଣସି ଠାକୁରାଣୀ, ସେ ହିଙ୍ଗୁଳା ମଙ୍ଗୁଳା ଠାରୁ ଆରମ୍ଭ କରି ପ୍ରତ୍ୟେକ ଦେବୀ, ସେଇ ଦେବୀ ହେଉଛନ୍ତି ଗୋଟିଏ ଦେବୀ। ପ୍ରପନ୍ନାତି ହରେ ପ୍ରସିଦ୍ଧମ ପ୍ରସିଦ୍ଧ ମାତ ଜଗତ ଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତମେଶ୍ୱରୀ ଦେବୀ ଚରାଚରସ୍ୟ। ପ୍ରତ୍ୟେକ ସ୍ଥାନରେ ଦେବୀଙ୍କର ଗୋଟିଏ ସ୍ଥାନ ଥାଏ, ଦେବୀଙ୍କର ମନ୍ଦିରଟିଏ ଥାଏ। ପ୍ରତ୍ୟେକ ଦିନ ପ୍ରାତ କାଳରେ ସେ ସାଇ ବାସିନ୍ଦା ହୁଅନ୍ତୁ, ସେ ଗ୍ରାମବାସର ହେଉଛନ୍ତି ବାସିନ୍ଦା ହୁଅନ୍ତୁ ବା ସହରର ବାସିନ୍ଦା ହେଇଥାନ୍ତୁ, ଯେ ସ୍ଥାନରେ ଯିଏ ଅଛନ୍ତି, ପ୍ରାତକାଳ ନିତ୍ୟକର୍ମ ସାରି ଭଗବାନ ଶଙ୍କରଙ୍କର ଟିକେ ଦର୍ଶନ କରିବେ, ମାଙ୍କର ଟିକେ କୃପା ଲାଭ କଲେ କ'ଣ ହବ ନା, ଭଗବାନ ଶଙ୍କର ହେଉଛନ୍ତି ପରମ ଯୋଗୀ। ଯୋଗାରୂଢ଼ମତି ପ୍ରସନ୍ନ ବଦନମ, ସଦାବେଳେ ସିଏ ଆନନ୍ଦ। କାରଣ ଦୁଃଖଟା କୋଉଠି ଭଗବାନ ହେଉଛନ୍ତି ଦେଇଛନ୍ତି ଆପଣମାନେ ଜାଣନ୍ତି? ଯେଉଁ ସ୍ଥାନରେ ଆଶା ଥାଏ ପାଇବାର, ସେ ଆଶା ହିଁ ପରମମ ଦୁଃଖ। ଆଶା ରହିଛି ଅମୁକ ଦରକାର, ସମୁକ ଦରକାର, ସମୁକ ଦରକାର, ତା ସହିତ ଦୁଃଖଟା ଯୋଡ଼ି ହେଇକିରି ଆସିଛି। କାମନାଟି ହେଉଛନ୍ତି ଦୁଃଖମ, ନିଷ୍କାମ ହେଉଛନ୍ତି ସୁଖ। ଭଗବାନ ଶଙ୍କର ସଦାନନ୍ଦ ସିଏ ପରମାତ୍ମା ଶିବଙ୍କର। ଏଇଥିପାଇଁ ଆମେ ପ୍ରାତକାଳରେ ଦର୍ଶନ କରିଥାଏ। ଆପଣମାନେ ଦେଖିବେ ଜଗନ୍ନାଥ ମନ୍ଦିରରେ ସିଂହାସନରେ ସପ୍ତଧା ମୂର୍ତ୍ତି ବିରାଜମାନ ଯେଉଁ କରିଛନ୍ତି, 7 ଜଣ ବସିଥାନ୍ତି ନିର୍ଦ୍ଦିଷ୍ଟ ଭାବରେ। ଅନ୍ୟାନ୍ୟ ସମୟରେ ଯାନିଯାତ୍ରା ମାନଙ୍କରେ ମହାପ୍ରଭୁଙ୍କର ଅନ୍ୟ ବିଗ୍ରହମାନେ ଯିଏ ଯାଆନ୍ତି, ଗୋବିନ୍ଦ ଯାଆନ୍ତୁ, ନାରାୟଣ ଯାଆନ୍ତୁ, ମଦନ ମୋହନ ଯାଆନ୍ତୁ, ଏ ସମସ୍ତେ ଆଜ୍ଞାମାଳ ପାଇ ପୁଣି ହେଉଛନ୍ତି ରୀତିନୀତି ଅନୁସାରେ ଯାତ୍ରା କରିଥାନ୍ତି। କିନ୍ତୁ ବିଶେଷ ଭାବରେ ବର୍ଷକର ଅନେକ ଦିନ ସପ୍ତଧା ବିଗ୍ରହଙ୍କର ପୂଜା ଥାଏ। ଯଦି କୌଣସି ରୀତିନୀତି ମଧ୍ୟରେ ଭୂଦେବୀ ଶ୍ରୀଦେବୀ ବାହାରକୁ ଯାଇଥାନ୍ତି, କେତେବେଳରେ ସୁଦର୍ଶନ ଭଗବାନ ସିଏ ମଧ୍ୟ ମହାପ୍ରଭୁଙ୍କର ବାହାର ବିଜେ ରହିଛି। ରାଧାଷ୍ଟମୀ, କୁମାର ପୂର୍ଣ୍ଣମୀ, ବଳଭଦ୍ର ଜନ୍ମ, ଏସବୁ ତିଥିରେ ସୁଦର୍ଶନଙ୍କର ମଧ୍ୟ ବାହାର ବିଜେ ଥାଏ। ଏତତ ବ୍ୟତୀତ ଦୁର୍ଗା ପୂଜା ସମୟରେ ମାଧବଙ୍କର ମଧ୍ୟ ଯେହେତୁ ସିଂହାସନ ଛାଡ଼ି ସିଏ ମଧ୍ୟ ଆସିଥାନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଅନେକ ଦିନ ବର୍ଷକ ମଧ୍ୟରେ ମହାପ୍ରଭୁ କାଳିଆ ସାନ୍ତଙ୍କର ପବିତ୍ର ରତ୍ନ ସିଂହାସନ, ସେ ସିଂହାସନ ସ୍ୱତନ୍ତ୍ର, ସେଠି ସବୁ ଦେବତା ଅଛନ୍ତି। ଆମେ ଏଇ 7 ଜଣଙ୍କ ଭିତରେ ବ୍ରହ୍ମାଣ୍ଡର ସର୍ବଦେବତାଙ୍କୁ ଦର୍ଶନ କରୁଛେ। ଏ ବ୍ରହ୍ମାଣ୍ଡରେ ଯେତେ ଦେବତା ଅଛନ୍ତି, ଯେତେ ତତ୍ତ୍ୱ ରହିଛି, ଯେତେ ମହାପ୍ରଭୁ ରୂପ ରହିଛି ପ୍ରଭୁଙ୍କର, ସବୁ ରୂପକୁ ସେଇ 7 ରୂପ ଭିତରେ ଦର୍ଶନ ଆମେ କରୁଛେ। କାରଣ ସବୁ ହେଉଛି ସାତେ। ସପତାବରଣ ସଂଯୁକ୍ତମ ନୀଳାଦ୍ରି ମଣ୍ଡନମ ପରମ। ସପ୍ତାବରଣ ସଂଯୁକ୍ତ, ଆବରଣ ହେଉଛି ସାତେ, ଦେବତା ହେଲେ ସାତେ। ଜନ୍ମ ଜନ୍ମାନ୍ତର ଧରି ଯେତେ ପାପ ତାପ ସବୁ ମନୁଷ୍ୟ ସଞ୍ଚାରିତ କରି ରଖିଥାଏ, ଏ ସପ୍ତ ଜନ୍ମ ପର୍ଯ୍ୟନ୍ତ ତାହା ଆଗରେ ଗୋଡ଼ାଏ, ଅଗ୍ରେ ଧାବତି ଧାବତି। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ରୁଦ୍ର ଶିବ ଗୁପ୍ତରେ ମଧ୍ୟ ଅଛନ୍ତି। ଯିଏକି ଭଗବାନ ଶଙ୍କର ଗୁପ୍ତରେ କେମିତି ମହାପ୍ରଭୁ କାଳିଆ ସାନ୍ତେ ଏଭଳି ରତ୍ନ ସିଂହାସନରେ ବସିଛନ୍ତି, ସମସ୍ତ ଦେବତାମାନେ ସେଇ ସ୍ଥାନରେ ରୁଣ୍ଡୀଭୂତ। ସମସ୍ତ ଦେବତାମାନଙ୍କର ଗୋଟିଏ ପ୍ରଧାନ ଆସ୍ଥାନ ସେ 7ଟି ବିଗ୍ରହ ଭିତରେ ପ୍ରତ୍ୟେକ ତତ୍ତ୍ୱ ରହିଯାଇଛି। ସେଥିପାଇଁ ବଡ଼ ଠାକୁରଙ୍କୁ ରୁଦ୍ର ବୋଲି କୁହାଯାଏ। ସେ ଶିବ ସ୍ୱରୂପରେ ସେଠି ପୂଜା ପାଉନାହାନ୍ତି, ବେଲପତ୍ର ଲାଗୁନାହିଁ, ସେଇ ତୁଳସୀ ପତ୍ରରେ ଆରାଧିତ। କିନ୍ତୁ ଶିବ କାରଣ ଅନନ୍ତ ତାଙ୍କର ଶୀର୍ଷରେ ଅଛନ୍ତି, ଅନନ୍ତ ନାଗ ଶୀର୍ଷରେ ରହିଛନ୍ତି ଭଗବାନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ, ଯାହାଙ୍କୁ ଆମେ ସ୍ତୁତି କରିଥାଏ। ଶାନ୍ତಂ ଚନ୍ଦ୍ରାନ୍ତିକାନ୍ତಂ ମୁସଳହଳଧରಂ ବାସୁଦେବା ଗ୍ରଜାତୋ ଭୋଗୀ ସଂଚାରୁ ନେତ୍ରಂ ବିଷଧର ମୁକୁଟಂ ସେବିତଂ ଦେବବୃନ୍ଦୈଃ ବନ୍ଦେହಂ ଲୋକନାଥಂ ତ୍ରିଭୁବନ ବିଦିତಂ ସର୍ବସିଦ୍ଧି ପ୍ରଦାତୋ। ରାମಂ ରାମାଭିରାମಂ ବିକଶିତ ବଦନಂ ଶ୍ରୀରେବତୀ ପ୍ରାଣନାଥ। ଆହା, ଦେବାଧି ଦେବରାଜ ବଡ଼ ବାର ଶାନ୍ତି, ଯାହାଙ୍କର ନାଁକୁ ସ୍ମରଣ କରିଦେଲେ ଅଖଣ୍ଡ ବଳ ସଞ୍ଚାରିତ ହେଇଯାଏ। କାଳିଆ ସାନ୍ତଙ୍କର ଅଗ୍ରଜ ଭଗବାନ ପୁରୁଷୋତ୍ତମ ନାରାୟଣ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବଡ଼ ଠାକୁର ସେ ସଦା ସର୍ବଦା କାଦମ୍ବରୀ ଚଞ୍ଚଳମ, କାଦମ୍ବରୀ ପାନ କରି ଯୋଗ ମୁଦ୍ରାରେ ଆବଦ୍ଧ। ହଁ, ଭକ୍ତ ଯେତେବେଳେ ଯାଇ ଟିକେ କାକୁତି ବିନତି ହେଇ ପ୍ରଣାମ ଟିକେ କରିଦିଏ, ଭଗବାନ ବଳରାମ ଯଦି ଅନୁମତି ଦେଇଦେଲେ ତେବେ ସେ ଭକ୍ତ ଉଦ୍ଧାର ହେବା ନିଶ୍ଚିତ। ଏଥିପାଇଁ ଭଗବାନ ଶିବ ହେଉଛନ୍ତି ପରମ ଯୋଗୀ। ଶ୍ରୀ ନୀଳାଦ୍ରିକନ୍ଦରରେ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ରୁଦ୍ର ଭାବରେ ମହାପ୍ରଭୁ ବିରାଜମାନ କରିଥିଲେ ମଧ୍ୟ ବାସୁଦେବ ମନ୍ତ୍ରରେ ପ୍ରପୂଜିତ। ହଁ, ଅଭୂତ ତତ୍ତ୍ୱ। ଏଥିପାଇଁ କହିଲି ଏ ସପ୍ତଧା ବିଗ୍ରହ ମଧ୍ୟରେ ପ୍ରତ୍ୟେକ ଦେବତା ମାନେ ସେଇ ସ୍ଥାନରେ 33 କୋଟି ଦେବତାଙ୍କୁ ସନ୍ଦର୍ଶନ ଭକ୍ତ କରିଥାଏ। ଯେତେ ଦେବତା, ଯାହାର ସାଧନା ଯେଉଁ ଦେବତା ହେଇଥାନ୍ତୁ, ଯିଏ ଯେଉଁ ଦେବତାଙ୍କୁ ସ୍ତୁତି କରୁଥାନ୍ତୁ, କିନ୍ତୁ ରତ୍ନ ସିଂହାସନ ଏଭଳି ଗୋଟିଏ ସ୍ଥାନ, ସେ ରତ୍ନ ସିଂହାସନରେ ପ୍ରତ୍ୟେକ ସାଧକ ତାର ଇଷ୍ଟକୁ ସେଇଠି ନିଶ୍ଚିତ ଭାବରେ ଦର୍ଶନ କରିଥାଏ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଶିବ ଭାବରେ ଶିବ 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 ସ୍ଥାନୁ ଭୂତାଦି ନିଧିରବ୍ୟୟ ସମ୍ଭବୋ ଭାବନ ଭର୍ତ୍ତା ପ୍ରଭର୍ତ୍ତା ପ୍ରଭୁରୀଶ୍ୱର ସ୍ୱୟମ୍ଭୁ ଶମ୍ଭୁରାଦିତ୍ୟ। ଭଗବାନଙ୍କର ବିଷ୍ଣୁ ସହସ୍ର ନାମରେ ସେଥିପାଇଁ କୁହାଗଲା ସ୍ୱୟମ୍ଭୁ ଶମ୍ଭୁରାଦିତ୍ୟ। ଭଗବାନଙ୍କୁ ସ୍ୱୟମ୍ଭୁ କୁହାଯାଇଛି କାରଣ ତାଙ୍କର ଜନ୍ମ ନଥାଏ। ଏ ଲୋକାଚାର କଥା ଅନୁସାରେ ଆମେ ଭଗବାନଙ୍କର ଜନ୍ମ ବୋଲି କହୁଛେ। ଭଗବାନଙ୍କର କଣ ଜନ୍ମ? ଏ ସଂସାର ଯାହାଙ୍କ ଠାରୁ ଜନ୍ମ। ଏ ସଂସାର ତୋର ଖେଳ ଘର, ମନୁଷ୍ୟ ମାୟା ଜୀବ ଛାର। ସଂସାର ହଉଛନ୍ତି ଖେଳ ଘର। ଏ ସଂସାର ହଉଛି ଭଗବାନଙ୍କର। କେତେବେଳେ କେଉଁ ସ୍ଥାନକୁ ସେ ନିର୍ମାଣ କରିବେ, କେଉଁ ସ୍ଥାନକୁ ପ୍ରଳୟ କରିବେ, କେଉଁ ସ୍ଥାନକୁ ସଂସ୍ଥାପନ କରିବେ, ଏ ହେଉଛି ତାଙ୍କର ଖେଳ ଘର। ଭଗବାନ ଶିବ ଏଇଥିପାଇଁ ପରମ ଯୋଗୀ। ସେ କିଛି ଜାଣନ୍ତି ନାହିଁ, ସଦା ସର୍ବଦା ନିରାଲମ୍ବରେ ଥାନ୍ତି ଯୋଗାରୂଢ଼ ହୋଇକିରି କୈଳାସ ପର୍ବତରେ। ଆହା, ଭକ୍ତ ଯେତେବେଳେ ଭଗବାନ ଶିବଙ୍କୁ ଦର୍ଶନ କରେ, ତାର ବୈରାଗ୍ୟ ଭାବ ଆସେ। କାରଣ ଯାହାଙ୍କର କିଛି ଦରକାର ନାହିଁ, କୃତି ଯାହାଙ୍କର ବାସ, ଭଗବାନ ଶିବ ବ୍ୟାଘ୍ର ଚର୍ମ ତରୀୟକମ, ବ୍ୟାଘ୍ର ଚର୍ମକୁ ପରିଧାନ କରି, ସେ ବି ପୁଣି ନା ବସ୍ତ୍ର ଅଛି, ବ୍ୟାଘ୍ର ଚର୍ମ ହେଉଛି ବସ୍ତ୍ର। ନାଗ ଯଜ୍ଞୋପବୀତିନମ, ନାଗ ହେଉଛନ୍ତି ତାଙ୍କର ଉପବୀତ। ଶିରରେ ଜଟା, ଜଟାରେ ଗଙ୍ଗାଙ୍କର ହେଉଛନ୍ତି ସ୍ଥାନ, ଚନ୍ଦ୍ର ଶୋଭା ପାଉଛନ୍ତି। ସେଥିପାଇଁ ଭଗବାନ ଶଙ୍କରଙ୍କୁ କୁହାଯାଏ ଗାତ୍ରಂ ଭସ୍ମ ସୀତಂ ସୀତಂ ଚ ହସିତಂ ପ୍ରଭୁ ହସ୍ତେ କପାଳ ସୀତಂ ଖଟ୍ଟୁଆଙ୍ଗଞ୍ଚ ସୀତಂ ସୀତଶ୍ଚ ବୃଷଭಂ କର୍ଣ୍ଣେ ସୀତେ କୁଣ୍ଡଳେ ଗଙ୍ଗା ଫେନ ସୀତମ ସୀତା ପଶୁପତେ ଚନ୍ଦ୍ରେ ସୀତେ ମୂର୍ଧନି ସ୍ୱୟଂ ଶିବ ସୀତ ସୀତଶ୍ଚ ବିଭବ ପ୍ରଭୁ ପାପ କ୍ଷୟମ ସର୍ବଦା। ସେ ଯୋଗାରୂଢ଼ରେ ଥାଇ କ'ଣ କରନ୍ତି ନା ପାପକୁ କ୍ଷୟ କରନ୍ତି। ହଁ, ଭକ୍ତଟିଏ ଯେତେବେଳେ ପହଞ୍ଚିଯାଏ ଶ୍ରୀ ଶ୍ରୀ କାଳିଆ ସାନ୍ତଙ୍କର ଶ୍ରୀମନ୍ଦିର ମଧ୍ୟରେ, ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତ ଦର୍ଶନ କରିବା ପାଇଁ ଆନନ୍ଦରେ ଯେତେବେଳେ ପ୍ରବେଶ କରେ, ପତିତାନାಂ ପତିତୋହಂ ତମେବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ଦେବାଧିଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା ସିଂହଦ୍ୱାରରେ ପ୍ରବେଶ କରି ସର୍ବପ୍ରଥମରେ ଭକ୍ତ ଚିନ୍ତା କରେ, ଏ ସଂସାରରେ ଜ୍ଞାନାତି ଜ୍ଞାନ କୃତମ, କିଛି ପାପ ଜ୍ଞାନ ଭିତରେ ହେଇଥାଏ, ଆଉ କିଛି ପାପ ଅଜ୍ଞାନ ଭିତରେ ହେଇଥାଏ। ଏଭଳି ଭାବରେ ସଂସାରରେ କୌଣସି ବ୍ୟକ୍ତି ନାହାନ୍ତି ଯେଉଁଠି ପାପ ନାହିଁ। ପାପ ଯୋଉଠି ନାହିଁ ସେଠି ହେଉଛନ୍ତି ବୈକୁଣ୍ଠ ପ୍ରାପ୍ତି। ପାପ ଥିବାରୁ ଆମକୁ ତା ପଛକୁ ତା ପଛ ଜନ୍ମ ହେବାକୁ ପଡୁଛି। ଶ୍ରୀ କାଳିଆ ସାନ୍ତଙ୍କର ପବିତ୍ର ଧାମ ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତଟିଏ ଯେତେବେଳେ ପଦାର୍ପଣ କରି ମହାପ୍ରଭୁ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରେ, ଅନେକ ଜନ୍ମାର୍ଜିତ ପାପ ଚୌରମ, ଭଗବାନଙ୍କର କାର୍ଯ୍ୟ ହେଉଛି ଅନେକ ଜନ୍ମ ଜନ୍ମାନ୍ତରର ପାପ ତାପ ବିନାଶ ହେଇଯାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ଜନମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟମ ପୁରୁଷମ ନମାମି। ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଭକ୍ତଟିଏ ଯେତେବେଳେ ଦର୍ଶନ କରେ, ତାର ମୂଳ ଉଦ୍ଦେଶ୍ୟ ପ୍ରଭୁ ଜ୍ଞାନାତ ଜ୍ଞାନମ। କିଛି ପାପ ମନୁଷ୍ୟ ଜ୍ଞାନ ଭିତରେ କରିଥାଏ, ନା କାହାକୁ କହିପାରେ ନା ପ୍ରକାଶ କରିପାରେ। ଆଉ କିଛି ପାପ ଅଜ୍ଞାନ ବଶତଃ ହେଇଯାଇଥାଏ, ନା କିଛି କହିହବ ନା କିଛି କରିହବ। ଜାତସ୍ୟ ହି ମୃତ୍ୟୁ ଧ୍ରୁବ ଧ୍ରୁବମ ଜନମମ ମୃତସ୍ୟ ଚ। ଜନ୍ମ ମାନେ ମରିବା ଯେମିତି ନିଶ୍ଚିତ, ଜାତସ୍ୟ ହି ତ୍ରୁଟି ଧ୍ରୁବମ, ନିଶ୍ଚିତ ଭାବରେ କିଛି ନା କିଛି ତ୍ରୁଟି ଅଛି, ଯାହାକି ମହାଭାରତର ହେଉଛନ୍ତି ପ୍ରଧାନ ଯିଏକି ଧର୍ମ ପୁରୁଷ ଯୁଧିଷ୍ଠିର ମହାରାଜଙ୍କୁ ମଧ୍ୟ ଗ୍ରାସ କରିଥିଲା। ଆଉ ତ ସାଧାରଣ ସମସ୍ତ ସଂସାରରେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ କିଛି ନା କିଛି ପାପ ରହିଯାଇଛି। ଏଥିପାଇଁ ଭଗବାନ କାଳିଆ ସାଆନ୍ତେ ଏଇଥିପାଇଁ କେବଳ ହିଁ ଭକ୍ତ ମହାପ୍ରଭୁଙ୍କ ପାଖରେ ଉପସ୍ଥିତ ହେଇ ଅନେକ ଜନମାର୍ଜିତ ପାପ ଚୌରମ, ଜନ୍ମ ଜନ୍ମାନ୍ତରର ମହାପ୍ରଭୁ ପାପକୁ ହେଉଛନ୍ତି ଧ୍ୱଂସ କରିଦିଅନ୍ତି। ଭଗବାନ ଶଙ୍କରଙ୍କ ପାଖରେ, କାରଣ ଶିବ ତାଙ୍କୁ କୁହାଯାଇଛି ଏଥିପାଇଁ ଯିଏ ସମସ୍ତ ପ୍ରକାରର ଶ୍ରୁତି ସ୍ମୃତି ପୁରାଣାନମ, ଏ ସଂସାରରେ ଯେତେ ହେଉଛନ୍ତି ଧର୍ମଶାସ୍ତ୍ର ରହିଛି ସବୁ ଭଗବାନ ଶଙ୍କରଙ୍କ ଠାରୁ। କାରଣ ଶଙ୍କର ହେଉଛନ୍ତି, ଶଙ୍କର ପାର୍ବତୀଙ୍କୁ କହିଛନ୍ତି କିମ୍ବା ପାର୍ବତୀ ଶଙ୍କରଙ୍କୁ କହିଛନ୍ତି, ଏଇ ମାଧ୍ୟମରେ ଧର୍ମଶାସ୍ତ୍ରର ପ୍ରଚାର ପ୍ରସାର। ଭଗବାନ ଶଙ୍କରଙ୍କୁ ଦର୍ଶନ କଲେ ସେଥିପାଇଁ କୁହାଯାଇଛି ପାପ କ୍ଷୟମ ସର୍ବଦା। ପ୍ରତ୍ୟେକ ଗ୍ରାମ ମାନଙ୍କରେ, ପ୍ରତ୍ୟେକ ସହରରେ, ପ୍ରତ୍ୟେକ ସ୍ଥାନରେ, ସାଇମାନଙ୍କରେ ପୂର୍ବ କାଳରେ ଯେଉଁମାନେ, ଆଜିକାଲି ସବୁ ହେଉଛନ୍ତି ଢଙ୍ଗରଙ୍ଗ ବଦଳିଗଲାଣି। ହଁ, ପ୍ରାତଃ କାଳରେ ନିତ୍ୟ ଦୈନିକ କାର୍ଯ୍ୟ ନିତ୍ୟକର୍ମ ସାରି ପ୍ରତ୍ୟେକ ବ୍ୟକ୍ତିମାନେ ସେ ଗ୍ରାମରେ ଥାଆନ୍ତୁ କି ସହରରେ ଥାଆନ୍ତୁ କି ସାହିରେ ଥାଆନ୍ତୁ, କାରଣ ସବୁଦିନ ତ ସବୁ ଲୋକ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆସି ପାପ ହେଉଛନ୍ତି କ୍ଷୟ କରିପାରିବ ନାହିଁ। ପତିତାନାಂ ପତିତୋହಂ ତମେବಂ ପାପହାରକମ, ଭଗବାନ ପତିତ ପାବନକୁ ଦର୍ଶନ କଲେ ପାପ କ୍ଷୟ ହୁଏ, ସେ ପାପ ହରଣ କରନ୍ତି। ନିଶ୍ଚଳା ଭକ୍ତି ପ୍ରଦାନ କଲେ ଭଗବାନ କାଳିଆ ସାଆନ୍ତଙ୍କର ଏ ଅଧମ ମନୁଷ୍ୟ କୃପା ଲାଭ କରି ସଂସାରରେ ଜୀବନ ଯାପନ କରିବ। ସେଥିପାଇଁ ପ୍ରତ୍ୟେକ ଗ୍ରାମ ମାନଙ୍କରେ ରାତି ପାଇଲେ ସମସ୍ତେ ତ ଶ୍ରୀକ୍ଷେତ୍ରକୁ ଆସିପାରିବେ ନାହିଁ, ସେଇ ସ୍ଥାନରେ ଭଗବାନ ଶଙ୍କରଙ୍କର ଦର୍ଶନ କରନ୍ତି। ଭଗବାନ ଶଙ୍କରଙ୍କୁ ଦର୍ଶନ କଲେ ପାପ କ୍ଷୟମ ସର୍ବଦା, ପାପ କ୍ଷୟ ହୁଏ। ଅନେକ ପ୍ରକାରର ଯେତେ ଗୁଡ଼ିଏ ଆମର ପ୍ରାୟଶ୍ଚିତ କର୍ମ କରାଯାଏ ଭଗବାନ ଶଙ୍କରଙ୍କ ପାଖରେ, ତାର କାରଣ ହେଉଛି କେବଳ ମାତ୍ର 33 କୋଟି ଦେବତା ମଧ୍ୟରେ ଜଣେ ଦେବତା ହେଉଛନ୍ତି ଯାହାଙ୍କର କିଛି ଆବଶ୍ୟକ ନାହିଁ। ସବୁ ହେଉଛନ୍ତି ସଂସାର ପାଇଁ ତ୍ୟାଗ କରିଦେଇଛନ୍ତି। ତ୍ୟାଗର ମୂର୍ତ୍ତିମନ୍ତ ବିଗ୍ରହ କହିଲେ ଭଗବାନ ଶଙ୍କରଙ୍କୁ ବୁଝାଯିବ। ଖଣ୍ଡେ ଯାହା ଯେମିତିକିରି ପିନ୍ଧିଛନ୍ତି, ସେ ପୁଣି ହେଉଛି ବାଘ ଚମଡ଼ା, କାରଣ ବସ୍ତ୍ରର ଆବଶ୍ୟକତା ହିଁ ନାହିଁ, ଆବରଣର ଆବଶ୍ୟକତା ନାହିଁ। ଶ୍ମଶାନ ନିଳୟଉ ନାଗାରିକୁ, ମହାପ୍ରଭୁ ନାଗମାନଙ୍କ ମଧ୍ୟରେ ଶ୍ମଶାନରେ ବାସ କରନ୍ତି। ଭୂତ ପ୍ରେତ ହେଉଛନ୍ତି ତାଙ୍କର ସଙ୍ଗ, ଅର୍ଥାତ ଭୂତ ପ୍ରେତଙ୍କର ଗହଣରେ ମହାପ୍ରଭୁ ଶଙ୍କର ଭଗବାନ ଲୀଳା କରୁଥାନ୍ତି। ସେ ପୁଣି ପରମ ଯୋଗୀ, କାରଣ ଭଗବାନ ଶଙ୍କର ଯାହାକୁ କୃପା କରିବେ, ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ନିବାରଣମ, ଅକାଳ ମୃତ୍ୟୁ ମଧ୍ୟ ଦୂରେଇ ଯିବ। ତା କାରଣ ହେଉଛି ତାଙ୍କର ଅନ୍ୟ ନାମ ହେଲା ମୃତ୍ୟୁଞ୍ଜୟ। ପ୍ରଥମଞ୍ଚ ମହାଦେବମ, ଦ୍ୱିତୀୟ ଶଙ୍କର ନାମ, ତୃତୀୟ ମହାପ୍ରଭୁଙ୍କର ନାଁ ଗୁଡ଼ିକ ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର ରହିଛି। ଯଦି ଚ ବିଭିନ୍ନ ଧର୍ମଶାସ୍ତ୍ରରେ ବିଭିନ୍ନ ପ୍ରକାରର ନାମକରଣ କରାଯାଇଛି, ଦ୍ୱିତୀୟଞ୍ଚ ମହେଶ୍ୱର, ତୃତୀୟ ଶଙ୍କର ନାମ, ଚତୁର୍ଥେ ବୃଷଭଧ୍ୱଜ, ପଞ୍ଚମେ କୃତିବାସଞ୍ଚ, ଷଷ୍ଠେ କାମାଙ୍ଗନାଶନମ।
ଇତ୍ୟାଦି ଏଇଭଳି ଭାବରେ ଭଗବାନ ଶଙ୍କରଙ୍କର ନାମ ଅଛି। ତେଣୁ ସେଥିପାଇଁ ପ୍ରଥମ ନାଁଟି ଭଗବାନଙ୍କର ହେଉଛି ମହାଦେବ। ଆହୁରି ମଧ୍ୟ ଯଦି ଆମେ ଅମରକୋଷ ଅଭିଧାନକୁ ହେଉଛନ୍ତି ଦେଖିବା, ସିଏ ହେଉଛନ୍ତି ଅନେକ ପ୍ରକାର ନାମ, ସେଥିରେ ମଧ୍ୟ ଭଗବାନ ଶଙ୍କରଙ୍କର ଅଛି। ଶଙ୍କରଙ୍କର ନାଁକୁ କେବଳ ସ୍ମରଣ କଲେ ଯେକୌଣସି ଶିବ, ସବୁଠାରୁ ବ୍ୟାପକ ମନ୍ତ୍ର ତ ହେଉଛନ୍ତି ଓମ ନମୋ ଶିବାୟ। ପ୍ରତ୍ୟେକ ବ୍ୟକ୍ତି ପ୍ରାତଃ କାଳରେ, କାରଣ ଆମର ଯେତେବେଳେ ଆମେ ଶଯ୍ୟା ତ୍ୟାଗ କରୁଛେ, ଆମର ବିବିଧ ପ୍ରକାର ବ୍ୟବସ୍ଥା ମଧ୍ୟରେ ସଂସାରରେ ଆନନ୍ଦରେ ଜୀବନଯାପନ କରିବା ପାଇଁ ଏସବୁ ବିଧି ବ୍ୟବସ୍ଥା ଗୁଡ଼ିକ ପୂର୍ବ କାଳରୁ ପୂର୍ବ ସୂରୀମାନେ କରିଛନ୍ତି। ଯିଏ ପ୍ରାତଃ କାଳରେ ସକାଳୁ ଉଠୁ ଉଠୁ ପ୍ରଭାତମ ଯସ୍ମରେ ନିତ୍ୟମ ଦୁର୍ଗା ଦୁର୍ଗା ଅକ୍ଷରଦ୍ୱୟମ ଆପଦମସ୍ତସ୍ୟ ନଶ୍ୟନ୍ତି ତମୋ ସୂର୍ଯ୍ୟ ଜୟେ ଯଥା। ପ୍ରାତଃକାଳରୁ ଗୋଟିଏ କାର୍ଯ୍ୟ ଆଗ ହେଉଛନ୍ତି କରନ୍ତୁ। ଆପଣମାନଙ୍କୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଆପଣମାନଙ୍କର ଶ୍ରୀକ୍ଷେତ୍ରରୁ ଚାଲିଛି, ପ୍ରତ୍ୟହ ଆପଣମାନେ ଦେଖୁଛନ୍ତି। ନିଜେ ହେଉଛନ୍ତି ଆପଣମାନଙ୍କୁ ଏହା ହିଁ ହେଉଛନ୍ତି ଏ ପଦ୍ମନାଭ କହିବାକୁ ଚିନ୍ତା କରୁଛି। ନିଜେ କିଛି କରିବା ଦରକାର, କହିଲେ କିଛି ଲାଭ ନାହିଁ। କାରଣ କରିଲେ ହେଉଛନ୍ତି ନିଶ୍ଚିତ ଭାବରେ ମହାପ୍ରଭୁ ତାର ଫଳ ଦେବେ, ଏଥିରେ ସନ୍ଦେହ ନାହିଁ। ପ୍ରାତଃକାଳରେ ଯେଉଁମାନେ ଭଗବାନଙ୍କର ସ୍ମରଣ କରି ଯେଉଁ ବଂଶରେ ଯେଉଁମାନେ ଜାତ ହୋଇଛନ୍ତି, ସେ ଗୋତ୍ରର ଋଷିଙ୍କୁ ସ୍ମରଣ ପୂର୍ବକ ଦୁର୍ଗାଙ୍କୁ ସ୍ମରଣ କରନ୍ତି। ପ୍ରଭାତ ଯସ୍ମରେ ନିତ୍ୟମ ଦୁର୍ଗା ଦୁର୍ଗାକ୍ଷର ଦ୍ୱୟମ। ହଁ, ଏଇ ଋଷିଙ୍କର ହେଉଛନ୍ତି ଆମେ ବଂଶଧର। ମୁଁ ଦୁର୍ଗାଙ୍କୁ ସ୍ମରଣ କରୁଛି। ଯୋଡ଼ିଏ ଅକ୍ଷର ଦୁର୍ଗାଙ୍କୁ ସ୍ମରଣ କଲେ ନିଶ୍ଚିତ ଭାବରେ ସେଦିନ ପାଇଁ ବିପଦ ଆସିବ ନାହିଁ। ଆଜିକାଲି ଆପଣମାନେ ଦେଖୁଛନ୍ତି, ରାତି ପାଇଲେ ଗାଡ଼ି ମଟର ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ପ୍ରତ୍ୟେକ କହୁଛନ୍ତି, ରାତି ପାଇଲା ବେଳକୁ ଖବରକାଗଜ ଠାରୁ ଗଣମାଧ୍ୟମ ପର୍ଯ୍ୟନ୍ତ ଦେଖିବେ ଅମୁକ ଜାଗାରେ ସମୁକ ବର୍ତ୍ତମାନ ଆକ୍ସିଡେଣ୍ଟ ହେଇଯାଇଛି, କୋଉ ଦିନ ବନ୍ଦ ନାହିଁ। ଅର୍ଥାତ୍ ଆମେ ତ ଏତେ ଗୁଡ଼ାଏ ଧର୍ମ କରୁଛେ, କାହିଁ କିଛି ହଉନି? ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟା ମହାଜନ ଜେନ ଗତସ୍ୟ ପନ୍ଥା। ଧର୍ମର ତତ୍ତ୍ୱଟି ହେଉଛନ୍ତି ନିହିତ ଆଉ ନିତ୍ୟ। ହଁ, ଆଜି ଗୋଟେ ବେଳ ହେଲା ମହାପ୍ରଭୁଙ୍କୁ ମୁଣ୍ଡିଆଟେ ମାରିଦେବା, ଟିକେ ଭଲ କରି ପୂଜା କରିଦେବା, କାଲି ତାପରେ ଆଉ ସିଧା ସିୟାରାମ କି ଜୟ, କିଛି ମନେ ନଥବ। ତେଣୁ ସେଭଳି ଭାବରେ ଭଗବାନ କୃପା କରନ୍ତି ନାହିଁ। କାରଣ ଅନିତ୍ୟ ସଂସାର ଏହି ପ୍ରଭୁ, ଅନିତ୍ୟ ଶରୀର, ପାପ ପଙ୍କେ ଗଢ଼ା ସଦା ନାହିଁ ଟି ନିସ୍ତାର। ପ୍ରଭୁ ତୁମ୍ଭେ ଅଟ ଗତିଦାତା ସାରା ସଂସାରରେ, ତେଣୁ ତୁମ୍ଭଙ୍କୁ ଭଜୁଛି ଚେତା ଚୈତନ୍ୟରେ। ଭଗବାନଙ୍କୁ ନିତ୍ୟ ଉପାସନା କରିବା ଦରକାର, ନିତ୍ୟ ଯେତିକି ହେଲା ପୂଜା କରିବା ଦରକାର। ତେବେ କ'ଣ ହବ ନା, ସେ ହିଁ ରକ୍ଷତି ରକ୍ଷିତ, ସେ ହିଁ ହେଉଛନ୍ତି ରକ୍ଷା କରିବେ। ଅସ୍ତୁ, ଆଜି ତ ସମୟ ହେଇଯାଇଛି। ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଅନେକ ତଥ୍ୟ ଆଲୋଚନାକୁ ଯିବା। ବର୍ତ୍ତମାନ ସିଧା ପ୍ରସାରଣ ଜାରି ରହିବ। ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆମେ ଭକ୍ତିଭରା ଭଜନ ଶ୍ରବଣ କରିବା ସହିତ ଶ୍ରୀକ୍ଷେତ୍ରର ପବିତ୍ର ବଡ଼ଦାଣ୍ଡରୁ ଏ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।